କେତେ ବୁଝିଛ ବିଜୁ ବାବୁଙ୍କୁ, କେତେ ଜାଣିଛ ନବୀନ ପଟ୍ଟନାୟକଙ୍କୁ? ପ୍ରଶ୍ନ ପଚାରିଲେ ପ୍ରଣବ ପ୍ରକାଶ। ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ନା ଥିଲା ନେତା ଓ ବିଧାୟକଙ୍କ ଭିଡ଼, ନା ଶୁଣିବାକୁ ମିଳିଥିଲା ଲମ୍ବା ଚଉଡ଼ା ଭାଷଣ। ନିଜ ବୈଠକକୁ ନିଜ ଢଙ୍ଗରେ ପରିଚାଳନା କରିଥିଲେ ଛାତ୍ର ନେତା। ଶୃଙ୍ଖଳା ଓ ଅନୁଶାସନର ଦଳରେ ଏଥର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ପରୀକ୍ଷା।
ସେଇ ବଜେଟ୍ ଥିଲା, ସେଇ ପଇସା ଥିଲା, ସେଇ ଆପଣମାନଙ୍କର ଥିଲା, ଆଜି ଆମର
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଛାତ୍ରଛାତ୍ରୀଙ୍କୁ ନବୀନାଇଜିମ୍ ମନ୍ତ୍ର ଦେବା ସହ ବିଜୁ ଓ ନବୀନଙ୍କ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ପରଖିଥିଲେ। ଏଥିପାଇଁ 20 ମିନିଟ୍ର ଲିଖିତ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ବିଜୁ ଜନତା ଦଳ କେବେ ପ୍ରତିଷ୍ଠା ହୋଇଥିଲା? ନବୀନ ପଟ୍ଟନାୟକ ପ୍ରଥମେ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ? ସ୍ୱାଧୀନତା ସଂଗ୍ରାମ ସମୟରେ ବିଜୁବାବୁ କେତେ ବର୍ଷ ଜେଲ ଦଣ୍ଡ ଭୋଗିଥିଲେ? ଏମିତି 25ଟି ପ୍ରଶ୍ନ ରହିଥିଲା ଛାତ୍ର ନେତାଙ୍କ ସାମ୍ନାରେ। 20 ମିନିଟ୍ ଭିତରେ ଛାତ୍ର ନେତାମାନେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ।
ଯେଉଁ ଏକ୍ଜାମଟି ହେଇଛି, ଆମେ ନିଜେ ଛାତ୍ର ହିସାବରେ ଛାତ୍ର ଆଉ ଏକ୍ଜାମର ବହୁତ ଗୋଟେ ଭଲ ସମ୍ବନ୍ଧ ରହିଛି। ଆଉ ଆଜି ପୁଣି ଥରେ ଏଇ ଏକ୍ଜାମ ଦେଇକି ବହୁତ ଭଲ ଲାଗୁଛି। ନବୀନ ବାବୁଙ୍କ ବିଷୟରେ ଯେଉଁ କଥା ଆମେ ଜାଣିଛୁ, ତାକୁ ପେପରରେ ଉଲ୍ଲେଖ କରିବାକୁ ଗୋଟେ ସୁଯୋଗ ମିଳିଥିବାରୁ ଆମେ ଧନ୍ୟବାଦ ଦେଉଛୁ।
ବେଳେ ଛାତ୍ରଛାତ୍ରୀମାନେ କଲେଜରେ ପରୀକ୍ଷା ଦିଅନ୍ତି ଦେଖୁଥିଲି, କିନ୍ତୁ ଏଇପାଳି ଭାବେ ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ଆମ ଦଳର ନେତା ଯିଏକି ଆମର ପରୀକ୍ଷା ନେଲେ, ଆମେ ତାଙ୍କ ବିଷୟରେ କେତେ ଜାଣିଛୁ, ଦଳ ବିଷୟରେ କେତେ ଜାଣିଛୁ। ଏବଂ ତା ଦେହରେ ମୁଖ୍ୟ କୋଶ୍ଚିନ୍ ଥିଲା ଓଡ଼ିଶାର କେମିତି ସମୃଦ୍ଧି ହେଇଛି, ଓଡ଼ିଶା ଦାରିଦ୍ର୍ୟ ରେଖାରୁ କେବେ କେତେ ସମୃଦ୍ଧ ହେଇଛି, ଦାରିଦ୍ର୍ୟରୁ କେତେ ଉପରକୁ ଉଠିଛି, ସେସବୁ ବିଷୟରେ କୋଶ୍ଚିନ୍ ଥିଲା।
ତ ଏକ୍ସପେକ୍ଟ ବି କରୁନଥିଲୁ କି ଏମିତି ଗୋଟେ ସେଗମେଣ୍ଟ ମଝିରେ ଆରାଇଜ୍ କରିବ ବୋଲି। ବହୁତ ଭଲ ଲାଗିଲା, ବହୁତ ରୋମାଞ୍ଚକର ଥିଲା। ବବି ଭାଇ ଯେଉଁ ଇନିସିଏଟିଭ୍ ଷ୍ଟେପ୍ ନେଇଛନ୍ତି ଆମ ଭିତରେ କୋଅର୍ଡ଼ିନେସନ୍ ବାଣ୍ଟିବାର, ଆମେମାନେ ନବୀନ ବାବୁଙ୍କୁ ଆଉ ଠିକ୍ସେ ଜାଣିବାର, ଆମେ କେତେ ଜାଣିଛୁ ତାର ପରୀକ୍ଷା ଦେବାର, ବହୁତ ରୋମାଞ୍ଚକ ଥିଲା ଆଉ ବହୁତ ଭଲ ଲାଗିଲା।
ଛାତ୍ର ପ୍ରତିନିଧିମାନେ ଦଳ ଓ ନେତାଙ୍କ ସମ୍ପର୍କରେ କେତେ ଜାଣିଛନ୍ତି ତାର ଦକ୍ଷତା ପରଖିଥିଲେ ବିଜେଡି ସାଂଗଠନିକ ସମ୍ପାଦକ।
ସିଏ ବି ମୋ ଲୋକଙ୍କୁ
ଏଭଳି ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ର ନେତାମାନଙ୍କୁ ଦଳ ସହ ଯୋଡ଼ିଥିଲେ। ମୁଖ୍ୟମନ୍ତ୍ରୀ ଓ ତାଙ୍କ ନୀତିକୁ ଛାତ୍ର ନେତାମାନେ ଗାଁ ଗାଁରେ ପହଞ୍ଚାଇବା ପାଇଁ ସେ ଆହ୍ୱାନ ଦେଇଥିଲେ। କେବଳ ସେତିକି ନୁହେଁ, ନୂଆ ପିଢ଼ିକୁ ସଶକ୍ତ କରିବାରେ ଦଳ ପ୍ରସ୍ତୁତ କରିଥିବା ରାସ୍ତାକୁ ଆପଣେଇବାକୁ ଆହ୍ୱାନ ଦେଇଥିଲେ।
You have to know our leader. You have to know our idol, ଯାହା ନାଁରେ ଦଳ ତିଆରି ହେଇଛି, ଏବଂ ଆମେ ଜାଣିବା ଦରକାର ବିଜୁ ବାବୁ କ'ଣ କରିଛନ୍ତି ଓଡ଼ିଶା ପାଇଁ, ନବୀନ ବାବୁ କ'ଣ କରିଛନ୍ତି ଓଡ଼ିଶା ପାଇଁ। And the exam starts from here. ଆପଣମାନଙ୍କ ପାଖରେ ଏଇ ଜିନିଷ ପରକୁଲେଟ୍ ହେବ ଗାଁ, କାରଣ ଗାଁ ବି ଜାଣିବା ଦରକାର ଏ ଦି ଜଣ କ'ଣ କରିଛନ୍ତି ଓଡ଼ିଶା ପାଇଁ and why Odisha need the Odisha people, they need this man. କାହିଁକି ସେ ଅପରିହାର୍ଯ୍ୟ ଏଇ ଓଡ଼ିଶା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନାଉ।
ପାଠ ପଢ଼ିବା ଓ ପରୀକ୍ଷା ଦେବା ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ କଥା ନୁହେଁ, କିନ୍ତୁ କାର୍ଯ୍ୟକାରିଣୀ ବୈଠକରେ ଦଳୀୟ କାର୍ଯ୍ୟାଳୟରେ ହଠାତ୍ ଦଳ ଓ ନେତାଙ୍କ ସମ୍ପର୍କରେ ପରୀକ୍ଷା ଦେବା ନୂଆ ଜୋଶ ଭରି ଦେଇଥିଲା ଛାତ୍ର ପ୍ରତିନିଧିଙ୍କ ଭିତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।